ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ କଟନ ଜିନିଂ ମିଲ୍ ଓ ବସ୍ ଟର୍ମିନାଲ ଉଦ୍ଘାଟିତ। ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହାର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଛୋଟ ଛୋଟ ସହରର ବିକାଶ ଉପରେ ଦିଆଯାଉଛି ଅଧିକ ଗୁରୁତ୍ୱ। ଦିଗପହଣ୍ଡିର ସବୁ ପରିବାରକୁ ପାଇପ୍ ପାଣି ସଂଯୋଗ ଦିଆଯାଇଛି। ଆଜି ବସ୍ ଟର୍ମିନାଲ ମଧ୍ୟ ଉଦ୍ଘାଟିତ ହେଲା। ବସ୍ ଟର୍ମିନାଲ ଯୋଗୁଁ ଦିନକୁ ପ୍ରାୟ 100ରୁ 150 ବସ୍ ଚଳାଚଳ ହୋଇପାରିବ ଏବଂ ଏହାଦ୍ୱାରା ଲୋକଙ୍କ ଯାତାୟାତରେ ଅନେକ ସୁବିଧା ଆସିପାରିବ। ଏସବୁ ସୁବିଧା ଦିଗପହଣ୍ଡି ଜନସାଧାରଣଙ୍କ ଜୀବନଯାପନ ମାନରେ ଗୁଣାତ୍ମକ ଉନ୍ନତି ଆଣିବ ବୋଲି ସେ ଆଶା ପ୍ରକଟ କରିଥିଲେ। ସେହିପରି ତୁଳା ଜିନିଂ ମିଲ୍ ରାଜ୍ୟର ସମବାୟ କ୍ଷେତ୍ରରେ ନୂଆ ପଦକ୍ଷେପ ବୋଲି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା କପା ଚାଷୀମାନଙ୍କ ରୋଜଗାର ବୃଦ୍ଧିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏଥିସହିତ ଅନ୍ୟ ଚାଷୀଙ୍କୁ ମଧ୍ୟ ଫସଲର ବିବିଧକରଣ ପାଇଁ ପ୍ରେରଣା ଦେବ। ଚାଷୀମାନଙ୍କ ରୋଜଗାର ବୃଦ୍ଧି ପାଇଁ ଆମର ଲକ୍ଷ୍ୟ ପୂରଣ କରିବାରେ ଏହା ବହୁତ ସହାୟକ ହେବ ବୋଲି ସେ କହିଥିଲେ। ଦିଗପହଣ୍ଡି ଅଞ୍ଚଳରେ ପୂର୍ବରୁ ମାତ୍ର 500 ହେକ୍ଟର ଜମିରେ କପା ଚାଷ କରାଯାଉଥିବା ବେଳେ ଏବେ ତାହା 5000 ହେକ୍ଟରରେ ପହଞ୍ଚିଛି। ପୂର୍ବରୁ 4 କ୍ୱିଣ୍ଟାଲ ତୁଳା ଅମଳ ହେଉଥିବା ବେଳେ ଏବେ 44 କ୍ୱିଣ୍ଟାଲ ତୁଳା ଅମଳ ହେଉଛି। କଟନ ଜିନିଂ ମିଲ୍ ପାଇଁ 3.28 କୋଟି ଟଙ୍କା ବିନିଯୋଗ ହୋଇଥିବା ବେଳେ ଏହା ଉଭୟ ଗଞ୍ଜାମ ଓ ଗଜପତି ଜିଲ୍ଲାର କପା ଚାଷୀମାନଙ୍କ ପାଇଁ ଏକ ବଡ଼ ବଜାର ସୃଷ୍ଟି କରିପାରିବ।
ଏଠି ଗୋଟେ ବସଷ୍ଟାଣ୍ଡ ହେବା ପାଇଁ ବହୁତ ଦିନରୁ ଦାବି ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ସ୍ଥାନୀୟ ଏନ୍ଏସି ଉଭୟଙ୍କ ଚେଷ୍ଟାରେ ପ୍ରାୟ 5 କୋଟି 80 ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ଏ ବସଷ୍ଟାଣ୍ଡଟି ତିଆରି ହେଇଛି। ମୁଁ ଭାବୁଛି, ଗଞ୍ଜାମ ଜିଲ୍ଲାରେ ଯେତେ ଏନ୍ଏସି ଅଛି, ସବୁ ଏନ୍ଏସିରେ ଯେତେ ବସଷ୍ଟାଣ୍ଡ ତିଆରି ହେଇଛି, ସବୁଠାରୁ ବଡ଼ ବସଷ୍ଟାଣ୍ଡ ହେଉଛି ଦିଗପହଣ୍ଡି ବସଷ୍ଟାଣ୍ଡ। ଏବଂ ଏଠୁ ଯେଉଁମାନେ ମାଳ ଅଞ୍ଚଳକୁ ଯିବେ, ଗାଁ ଗଣ୍ଡାକୁ ଯିବେ, ସେମାନେ ଏଠି ଆସିକି ଯିବା ପାଇଁ ତାଙ୍କ ପାଇଁ ବିଶେଷ ସୁବିଧା ହେବ। ତା ସାଥିରେ ଆଜି ଗୋଟିଏ ଆପଣଙ୍କର ତୁଳା ମଣ୍ଡି ଆରମ୍ଭ ହେଉଛି, ଜିନିଂ ମିଲ୍।